ମୁଁ ଜଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଶୁ ଜଲି ଡାଏରୀକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟ ଡିଶ୍ଟେ। ଆସନ୍ତୁ ତିଆରି କରିବା। ଦେଖନ୍ତୁ, ଆଜି ମୁଁ ଏଠି ତିଆରି କରିବି ଓଲକୋବି କଷା। ଏଇଠି ମୁଁ ଏମିତି ଗୋଟେ ଓଲକୋବିର ତା ଉପରେ ଚୋପା ଛଡ଼େଇ ଧୋଇକି ତାକୁ କାଟି ଭଲ ଭାବରେ ଓଲକୋବି ଆଉ ଆଳୁକୁ ମୁଁ ସିଝେଇକି ରଖିଛି। ତା ପାଇଁ ରଖିଛି ବାଇଗଣ, ଅଦା ରସୁଣ ବଟା ଆଉ ଟମାଟୋ ପେଷ୍ଟ ଆଉ କଟା ପିଆଜ। ଆସନ୍ତୁ ତିଆରି କରିବା। କରେଇ ମୋର ଗରମ ହୋଇଯାଇଛି। ଏବେ ମୁଁ 3ରୁ 4 ଚାମଚ ତେଲ ନେଉଛି। ଏଇଠି ମୁଁ ଆଡ଼୍ କରୁଛି ଅଳ୍ପ ଡାଲଚିନି, ଗୋଟେ କଟା ପିଆଜ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏଠି ନେଉଛି ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ। ଏମିତି ଭାଜି ନେଉଛି। ତାପରେ ଦେଉଛି ଅଳ୍ପ ପାଣି, 2 ଚାମଚ ପାଣି। ତାପରେ ଆଡ଼୍ କରୁଛି ଅଦା ରସୁଣ ବଟା। ତାକୁ ମୁଁ ଏଠି 5ରୁ 6 ମିନିଟ୍ ଯାଏ ଭାଜି ନେବି, ନହେଲେ ମସଲା କଞ୍ଚା ରହିଯିବ। ଦେଖନ୍ତୁ, ଏଠି 5ରୁ 6 ମିନିଟ୍ ମୁଁ ମସଲାକୁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ଆଡ଼୍ କରୁଛି ଛୋଟ ଚାମଚରେ ଅଧ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ପୁଣି ମୁଁ ତାକୁ ଏବେ 1 ମିନିଟ୍ ଭାଜି ନେବି। ଦେଖନ୍ତୁ, ଏଇଠି ମୁଁ ମସଲା ଲାଗିଯିବ ଭାବି ଟିକେ ପାଣି ଦେଇଦେଉଛି ଅଳ୍ପ, ନହେଲେ ମସଲା ଲାଗିଯାଇଥାଏ। ତାପରେ ଦେଉଛି ଅଧ ଚାମଚ ସବଜି ମସଲା। ତାକୁ ମୁଁ ଏମିତି ଅଳ୍ପ ଟାଇମ୍ ଭାଜି ନେଉଛି, ହାଫ୍ରୁ 1 ମିନିଟ୍। ଏବେ ମୁଁ ଆଡ଼୍ କରୁଛି ଟମାଟୋ ପେଷ୍ଟ। ପୁଣି ତାକୁ ଏଠି 3ରୁ 4 ମିନିଟ୍ ଭାଜି ନେବି। ମସଲା ମୋର ଏବେ ଭଲ ଭାବରେ ଭାଜି ହେଇଯାଇଛି। ତ ଏଇଠି ମୁଁ 2ରୁ 3 ଚାମଚ ପାଣି ନେଉଛି। ଆପଣମାନେ ଯେତେବେଳେ ବି ଏମିତି ମସଲା ଭାଜିବେ ନା, ତ ତାକୁ ସିଝିବା ପାଇଁ 2-3 ଚାମଚ ପାଣି ଦେଇଦେବେ, ତ ମସଲା ଭଲ ଭାବରେ ସିଝିଥାଏ ଆଉ ତା'ର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ମସଲାକୁ ସିଝିବା ପାଇଁ ମୁଁ ଏବେ କଭର୍ କରିନେଉଛି 1 ମିନିଟ୍। ଏବେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ମସଲା ମୋର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଆଡ଼୍ କରୁଛି ବାଇଗଣ ଆଉ ଅଳ୍ପ ଲୁଣ। ଏମିତି ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ତାକୁ ମୁଁ 2 ମିନିଟ୍ କଭର୍ କରିନେଉଛି। ଏବେ ମୁଁ ଚେକ୍ କରିନେଉଛି।
ଏବେ ମୁଁ ଆଡ଼୍ କରୁଛି ଏଇ ଯେଉଁ ଓଲକୋବି, ସିଝା ଓଲକୋବି ଆଉ ସିଝା ଆଳୁ। ଓଲକୋବିଟା ସିଝିବା ପାଇଁ ଟାଇମ୍ ଲାଗିଥାଏ, ତ ସେଥିପାଇଁ ତାକୁ ଆଗରୁ ସିଝେଇ ଦେଲେ ତରକାରୀ ଶୀଘ୍ର ବନିଯାଇଥାଏ। ଏଠି ମୁଁ ଲୁଣ ଦେଉନି, କାହିଁକିନା ଓଲକୋବିଟା ସିଝେଇବା ବେଳେ ମୁଁ ଲୁଣ ପକାଇ ନେଇଛି, ତ ଲୁଣ ହେଇଯିବ। ତାକୁ ମୁଁ ଏମିତି ଭଲ ଭାବରେ ଗୋଳେଇ ନେଉଛି। 2 ମିନିଟ୍ ମସଲା ସହିତ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଆଡ଼୍ କରୁଛି ଛୋଟ ଗିନାରେ ଗିନେ ପାଣି। ତ ପାଣି ଟିକେ କମ୍ ଲାଗୁଛି, ତ ମୁଁ ଆଉ ଅଳ୍ପ ପାଣି ନେଉଛି। 2ରୁ 3 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ି ନେବି। ଆସନ୍ତୁ ଚେକ୍ କରିନେବା। ଦେଖନ୍ତୁ, ତରକାରୀ ମୋର ଏଇଠି ଭଲ ଭାବରେ ଫୁଟି ଯାଇଛି ଆଉ ସିଝି ବି ଯାଇଛି। ଏଇଠି ମୁଁ ଆଡ଼୍ କରୁଛି କଟା ଧନିଆ ପତ୍ର। ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ସ୍ୱାଦ ଲାଗିଥାଏ। ରେଡ଼ି ହେଇଗଲା ମୋର ଓଲକୋବି ମସଲା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୋତେ ଆଗକୁ ନେବା ପାଇଁ ମୋ ଚ୍ୟାନେଲକୁ ସପୋର୍ଟ କରୁଥିବେ। ରଖୁଛି, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।